ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ପୁଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ବୁଧବାର ପୂର୍ବାହ୍ନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଯୋଗଦେଇ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଦୂରତା ଅଛି ବୋଲି କୁହାଯାଉଛି, ତାହା ଠିକ୍ ନୁହେଁ। ପ୍ରଥମେ ପୁଲିସ ଜଣେ ମଣିଷ, ପୁଲିସ ହାତରେ କିଛି କ୍ଷମତା ନାହିଁ, ସବୁ କ୍ଷମତା ଲୋକମାନଙ୍କ ହାତରେ ଏବଂ ପୁଲିସ କେବଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଆଇନ କାନୁନର ରକ୍ଷକ। ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ପୁଲିସ ସବୁବେଳେ ସଜାଗ ଥିଲାବେଳେ ଏଥିରେ ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ତେବେ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୁଜଙ୍ଗ ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ ପରିଡ଼ା, ବାମଦେବପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ହରିହର ଲିଙ୍ଗରାଜ ମହାନ୍ତି, ବାମଦେବପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାଲିତୁଠ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଭୁରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ପୁଲିସ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଞ୍ଜଳି ଦାସ, ଜୁଲି ମହାପାତ୍ର, କାଳନ୍ଦୀ ଦାସଙ୍କ ସମେତ ବହୁ ଲୋକ ଅଂଶଗ୍ରହଣ କରିଥିଲେ।
ହଁ, ଆପଣଙ୍କ ପରିଚୟ?
କିନ୍ତୁ ମୁଁ କିଛି କହିପାରିବିନି।
ପ୍ରଫୁଲ୍ଲ ଦାସ, ସରପଞ୍ଚ।
ପ୍ରେସର ଅଛି, ପ୍ରେସର କରୁଛି। ଏଠି ଯୋଉମାନେ ମଦ ଦଲାଲ ବାଲିତୁଠ
ଆଜି ଯୋଉ ବାଲିତୁଠ ପଞ୍ଚାୟତରେ ଆମ ପୋଲିସ ବୈଠକ ହଉଥିଲା, କ'ଣ ସେ ବାବଦରେ କହିବେ?
ଆଜି ବାଲିତୁଠ ପଞ୍ଚାୟତ ଆମ ପୋଲିସ କାର୍ଯ୍ୟକ୍ରମ ଏଇଥିପାଇଁ ଯେ ପୋଲିସ ଲୋକଙ୍କ ଭିତରେ ଯୋଉ ସୁସମ୍ପର୍କ ରହିବା କଥା, ସେ ସମ୍ପର୍କ ରହୁନଥିବା ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ଲୋକେ ପୋଲିସକୁ ଶତ୍ରୁ ବୋଲି ବିଚାର କରୁଛନ୍ତି,
ଆରେଷ୍ଟ କରାଯାଉ। ଆପଣ କଣ ବିନା ଚେକିଂରେ ଆରେଷ୍ଟ କରିଦେବେ? ମୁଁ କହିପାରିବିନି ସାର୍। ମୁଁ ଆଇଆଇସି ସାର୍, ପଚାରିଲି। ଆଇଆଇସି ସାର୍ ପୋଲିସ ଆଗେ ସାକ୍ଷୀ ନୁହେଁ, ପ୍ରେସର ଅଛି। କିଏ ପ୍ରେସର କରୁଛି?
ଦୂରତାକୁ କମାଇବା ପାଇଁ ଆମର ଏ ପ୍ରୟାସ।
ବାଲିତୁଠରେ ମଦ ଦଲାଲ ମାନେ ପ୍ରେସର କରୁଛନ୍ତି।
ଆଇଆଇସି ଏବଂ ଗଣ୍ଡାୟକ ବାବୁ ଅଛନ୍ତି,
କହିଲେ ଆମେ ଏଠୁ ପ୍ରେସର ହିଁ ଅଛି।
ଆଲୋଚନା ହେଇଛି ଏବଂ ଲୋକେ ପୋଲିସକୁ ପ୍ରଶ୍ନ କରୁଛନ୍ତି, ତାଙ୍କର କ'ଣ ଅଭାବ ଅସୁବିଧା ଅଛି ସେ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି ଏବଂ ଉତ୍ତର ନେଉଛନ୍ତି।
ଆରେଷ୍ଟ କରିବୁ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ରଶ୍ମିରଞ୍ଜନ ଦାସ, ଆଇଆଇସି, କୁଜଙ୍ଗ ପୋଲିସ ଷ୍ଟେସନ। 15/7/2023ରେ କୁଜଙ୍ଗ ଥାନାର କାର୍ଯ୍ୟଭାର ଗ୍ରହଣ କରିଛି।
ଆଜି ବାଲିତୁଠ ପଞ୍ଚାୟତରେ ମୋ ପୋଲିସ କାର୍ଯ୍ୟକ୍ରମ ହେଉଥିଲା, କ'ଣ ତା ଦେହରେ କହିବେ?
ଆମ ମୋ ପୋଲିସ ନୁହଁ, ସେଟା ଆମ ପୋଲିସ କାର୍ଯ୍ୟକ୍ରମ।
ଆମ ପୋଲିସ,
ସେଟା ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଚମତ୍କାର କାର୍ଯ୍ୟକ୍ରମ, ଯାହାଦ୍ୱାରା ଆମେ ଲୋକଙ୍କର ନିକଟତର ହେଉଛୁ ଏବଂ ପୋଲିସ ପବ୍ଲିକ ସହଭାଗିତା ହେଉଛି। ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚ ବାବୁଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ଆଉ ଜନପ୍ରତିନିଧି ଲୋକମାନଙ୍କୁ। ଭେରି ନାଇସ୍ ପର୍ସନ୍ସ ବାଲିତୁଠ। ଯେହେତୁ ବାଲିତୁଠ ଏକ ଇମ୍ପୋର୍ଟାଣ୍ଟ ଗ୍ରାମ ପଞ୍ଚାୟତ, ଆମେ ଏଇଠୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ କଲୁ। ସ୍ପେଶାଲି ଗାଁରେ ଯେଉଁ ଆମର ମାଆମାନଙ୍କ ମିଶନ ଶକ୍ତି କି ଅନ୍ୟ ମହିଳାମାନଙ୍କ ସହିତ ଆମର ଭାବ ବିନିମୟ କଲୁ ଆଉ ଯେଉଁ ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ଗୁଡ଼ିକ ସମସ୍ୟାର ନିରାକରଣ କଲୁ। ଏଇଟା ଆମର ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା। ମା ମାନେ ପ୍ରଶ୍ନ ପଚାରୁଥିଲେ, ଆମେ ଆମ ଉତ୍ତର ଦେଉଥିଲୁ ଏବଂ ଆମେ ତାଙ୍କୁ ଆଶ୍ୱାସନା ଦେଲୁ ଯେ ସେବା ଏବଂ ତ୍ୟାଗ ମନୋବୃତ୍ତି ନେଇ ରାତି ଦିନ 24 ଘଣ୍ଟା ପୋଲିସ ତାଙ୍କ ସେବା କରିବ ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେମାନେ ମଧ୍ୟ ପୋଲିସ ଭାଇମାନଙ୍କୁ ସର୍ବୋପରି ସର୍ବପ୍ରଥମ ପ୍ରାଥମିକ ଭାବରେ କୋଅପରେସନ୍ କରିବୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।